ନିଟ୍ ଆନ୍ଦୋଳନକାରୀଙ୍କୁ ବଡ଼ ଆଶ୍ୱସ୍ତି। ଅପରାଧିକ ପୃଷ୍ଠଭୂମି ନଥିଲେ ଆଉ ହେବ ନାହିଁ ଆଇନଗତ କାର୍ଯ୍ୟାନୁଷ୍ଠାନ। ନିଟ୍ ୟୁଜି 2026 ପରୀକ୍ଷା ବାତିଲକୁ କେନ୍ଦ୍ର କରି ହୋଇଥିବା ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିବା ଅଧିକାଂଶ ଆନ୍ଦୋଳନକାରୀଙ୍କୁ ଦିଲ୍ଲୀ ସରକାର ବଡ଼ ଆଶ୍ୱସ୍ତି। ଆନ୍ଦୋଳନରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ ଆଉ କୌଣସି ପ୍ରତିକୂଳ ଆଇନଗତ ପଦକ୍ଷେପ ନିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ରିହାତି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କ ପାଇଁ କିନ୍ତୁ ପ୍ରଯୁଜ୍ୟ ହେବ ନାହିଁ। ଦିଲ୍ଲୀ ପୋଲିସ ଏହି ଆନ୍ଦୋଳନକୁ ନେଇ ମୋଟ 13ଟି ମାମଲା ରୁଜୁ କରିଥିଲା। ବିଶେଷ କରି ଜୁଲାଇ 20ରେ କକରୋଚ ଜନତା ପାର୍ଟି ପକ୍ଷରୁ ଆୟୋଜିତ ଚଲୋ ସଂସଦ ମାର୍ଚ୍ଚ ସମୟରେ ହୋଇଥିବା ହିଂସାକୁ ଆଧାର କରି ଏହି ମାମଲା ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ 2873 ଜଣଙ୍କୁ ଚିହ୍ନଟ କରିଥିଲା। ସେମାନଙ୍କ ମଧ୍ୟରୁ 989 ଜଣଙ୍କ ନାଁରେ ପୂର୍ବରୁ ଅପରାଧିକ ରେକର୍ଡ ଥିବା ଜଣାପଡ଼ିଥିଲା। ଏହି ମାମଲାଗୁଡ଼ିକ ମଧ୍ୟରେ ହତ୍ୟା, ଡକାୟତି, ଯୌନ ଅପରାଧ, ଅପହରଣ, ଅସ୍ତ୍ର ଆଇନ ଏବଂ ଏନ୍ଡିପିଏସ୍ ଆଇନ ଭଳି ଅପରାଧିକ ପୃଷ୍ଠଭୂମି ଥିଲେ ଛାଡ଼ ମିଳିବ ନାହିଁ। ଉପରାଜ୍ୟପାଳଙ୍କ ଅନୁମୋଦନ ପରେ ଜାରି ହୋଇଥିବା ଗୃହ ବିଭାଗର ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନଙ୍କୁ ପୂର୍ବରୁ ଗିରଫ କିମ୍ବା ଅଟକ ରଖାଯାଇଛି, ସେମାନଙ୍କ ମାମଲାର ଶୀଘ୍ର ସମୀକ୍ଷା କରି ମୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। ଅପରାଧିକ ପୃଷ୍ଠଭୂମି ନଥିବା ଆନ୍ଦୋଳନକାରୀଙ୍କ ବିରୋଧରେ ଆଗକୁ କୌଣସି ଆଉ ନୂଆ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ସେମାନଙ୍କ ମାମଲାକୁ ବନ୍ଦ ବୋଲି ଧରି ନିଆଯିବ। ଅଧିକ ସୂଚନା ପାଇଁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ବଡ଼ ଆଶ୍ୱସ୍ତି ନିଟ୍ ଆନ୍ଦୋଳନକାରୀଙ୍କ ପାଇଁ ଏବଂ ଆଉ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ନାହିଁ, କିନ୍ତୁ ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ରହୁଛି ସେମାନଙ୍କୁ କିନ୍ତୁ ଛାଡ଼ ନାହିଁ, ଯେଉଁ ବିଜ୍ଞପ୍ତି ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଛି। ପ୍ରବୀଣ।
ସୁନିତା, ନିଟ୍ ପେପର ଲିକ୍କୁ ନେଇକି ଦିଲ୍ଲୀରେ ଯେଉଁ ବ୍ୟାପକ ଛାତ୍ର ଆନ୍ଦୋଳନ ହୋଇଥିଲା, ସେଥିରେ ସାମିଲ ଥିବା ସାଧାରଣ ଛାତ୍ରଛାତ୍ରୀ ଏବଂ ଆନ୍ଦୋଳନକାରୀଙ୍କ ପାଇଁ ଦିଲ୍ଲୀ ସରକାର ଏକ ବଡ଼ ତଥା ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ଯେଉଁ ଆନ୍ଦୋଳନକାରୀମାନଙ୍କର କୌଣସି ପ୍ରକାରର ପୂର୍ବ ଅପରାଧିକ ପୃଷ୍ଠଭୂମି ନାହିଁ, ସେମାନଙ୍କ ବିରୋଧରେ କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଏଠି ସ୍ପଷ୍ଟ କରାଯାଇଛି। ଦିଲ୍ଲୀର ଉପରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଗୃହ ବିଭାଗ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଅପରାଧିକ ପୃଷ୍ଠଭୂମି ନଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ନୂଆ ଆଇନଗତ ପଦକ୍ଷେପ ନିଆଯିବ ନାହିଁ ଏବଂ ସେମାନଙ୍କ ମାମଲା ଗୁଡ଼ିକ ବନ୍ଦ ବୋଲି ଧରାଯିବ। ଓ ଯେଉଁମାନଙ୍କ ଏହି ମାମଲାରେ ପୂର୍ବରୁ ଗିରଫ କିମ୍ବା ଅଟକ ରଖାଯାଇଛି, ସେମାନଙ୍କ ମାମଲା ଗୁଡ଼ିକର ଶୀଘ୍ର ସମୀକ୍ଷା କରାଯାଇ ସେମାନଙ୍କୁ ମୁକ୍ତ କରିବା ପ୍ରକ୍ରିୟାକୁ ମଧ୍ୟ ଆଗକୁ ବଢାଯିବ। ଦେଖନ୍ତୁ, ଏହି ଆଇନଗତ କୋହଳ କେବଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀ ଏବଂ ସାଧାରଣ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଯେଉଁ ବ୍ୟକ୍ତିମାନଙ୍କର ଗମ୍ଭୀର ଅପରାଧିକ ପୃଷ୍ଠଭୂମି ଅଛି, ସେମାନଙ୍କୁ ଏହି ରିହାତିରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ଯଦି କହିବି, ହତ୍ୟା ମାମଲା କାହା ନାଁରେ ଯଦି ଅଛି, ଡକାୟତି ଅଛି, ଯୌନ ଅପରାଧ ଅଛି, ଅପହରଣ ଅଛି, ଆଉ ଆର୍ମସ ଆକ୍ଟ ଯାହା ନାଁରେ ଅଛି, ଏନଡିପିଏସ୍ ଆକ୍ଟ ଆଇନ ଯୋଉ ଯାହାଙ୍କ ନାଁରେ ଅଛି, ସେମାନେ ଏହି ଆଶ୍ୱସ୍ତି ପାଇପାରିବେ ନାହିଁ। ଦେଖନ୍ତୁ, ପରୀକ୍ଷା ବାତିଲ ଜନିତ କ୍ରୋଧ ଏବଂ ଆନ୍ଦୋଳନରେ ସାମିଲ ହୋଇଥିବା ଅନେକ ନିରୀହ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଏବଂ ଭବିଷ୍ୟତକୁ ନେଇକି ବଡ ଆଶଙ୍କା ସୃଷ୍ଟି ହୋଇଥିଲା, ଯେଉଁମାନେ ପେପର ଲିକକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ତାଙ୍କ ନାଁରେ ଯୋଉ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବାକୁ ଥିଲା। ଏହି ନିଷ୍ପତ୍ତି ଦ୍ୱାରା ହଜାର ହଜାର ନିରୀହ ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ, ତାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିଛି। ଏବଂ ଦେଖନ୍ତୁ, ଯେହେତୁ ପୋଲିସ ହଜାର ହଜାର ଲୋକଙ୍କୁ ଚିହ୍ନଟ କରିଥିଲା, ସେଥିରୁ ଯେଉଁମାନଙ୍କର କୌଣସି ଅପରାଧିକ ଇତିହାସ ନାହିଁ, ସେମାନେ ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ କିମ୍ବା କୋର୍ଟ କଚେରୀରୁ
ନିହାତି, ଯେମିତି ଆପଣ କହିଲେ ପ୍ରବୀଣ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ନାହିଁ ସେମାନଙ୍କ ବିରୋଧରେ କୌଣସି ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ମାମଲା ବନ୍ଦ ବୋଲି ଧରି ନିଆଯିବ। କିନ୍ତୁ ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ରହୁଛି ସେମାନଙ୍କ ପାଇଁ ଏହି ରିହାତି ପ୍ରଯୁଜ୍ୟ ନୁହେଁ। ଧନ୍ୟବାଦ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।